ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 69th National Film Award ବିଷୟରେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ 68th Hyundai Filmfare Award ବିଷୟରେ କହିସାରିଥିଲି, ତାର ସର୍ଟ ଟ୍ରିକ୍ ଡାଇରେକ୍ଟଲି କେମିତି ମନେ ରଖିପାରିବେ। ତ ଆଜି ମୁଁ ଆପଣଙ୍କୁ କହି ରଖିବି 69th National Film Award କେମିତି ଇଜିଲି ମନେ ରଖିପାରିବେ। ଦୁଇ ପ୍ରକାର, ଗୋଟେ କେମିତି ଲିଙ୍କ କରିକି ୱାର୍ଡ଼ ଟୁ ୱାର୍ଡ଼ କରିପାରିବେ, ଆଉ ସେକେଣ୍ଡ ଥିଙ୍ଗ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହି ରଖିବି। ଓକେ, ଆପଣଙ୍କୁ ଯେଉଁଟା ବେଷ୍ଟ ଲାଇକ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଷ୍ଟକୁ ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Okay, first thing, best Hindi movie ହେଲା ସର୍ଦ୍ଦାର ଉଧମ। ବେଷ୍ଟ ଫିଚର ମୁଭି ହେଲା ରକ୍ଟ୍ରି The Nambi Effect। Best non feature ହେଲା ଏକ ଥା ଗାଁव। Best actor Allu Arjun and best actress Alia Bhatt. Okay, and Kriti Sanon ମଧ୍ୟ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ବୋଥ୍। ଆଣ୍ଡ ବେଷ୍ଟ ଡିରେକ୍ଟର ନିଖିଲ ମହାଜନ, ଯେଉଁଟାକି ଗୋଦାବରୀ ମୁଭି ପାଇଁ। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହେଲା ଶ୍ରେୟା ଘୋଷାଲ। ବେଷ୍ଟ ଫିଲ୍ମ ସୋସିଆଲ ଇସ୍ୟୁ ହେଲା ମିଠିଦି 321, ହିନ୍ଦୀ ଆଉ ମରାଠୀ ଲାଙ୍ଗୁଏଜର। ବେଷ୍ଟ ଏନଭାରମେଣ୍ଟାଲ ମୁଭି ହେଲା ମୁନାମ ଭାଲାଭୁ। ଓକେ, ତ ଯେଉଁଟାକି ମାଲାୟାଲମ ଲାଙ୍ଗୁଏଜର। ତ କେମିତି ଇଜିଲି ମନେ ରଖିପାରିବା, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। First thing, best Hindi movie, ଯିଏ ସବୁଠାରୁ ବେଷ୍ଟ ତାକୁ ଆମେ ସର୍ଦ୍ଦାର ବୋଲି କହିଥାଉ। ଯିଏ ସବୁଠାରୁ ବେଷ୍ଟ ତାକୁ ସର୍ଦ୍ଦାର ଉପାଖ୍ୟାନ ଦିଆଯାଇଥାଏ, ଓକେ, ଆଖ୍ୟା ଦିଆଯାଇଥାଏ, ରାଇଟ୍। ତ ବେଷ୍ଟ ଫିଚର, ଯେଉଁଠି ଫିଚର ଥାଏ ସେଠି ଭାଇ ଇଫେକ୍ଟ, ବିନା ଇଫେକ୍ଟରେ ତ ଫିଚର ବନିବାର ନାହିଁ। ଓକେ, ନନ୍ ଫିଚର, ଗାଁରେ କୌଣସି ଇଫେକ୍ଟ ଦରକାର ନାହିଁ ସୌନ୍ଦର୍ଯ୍ୟ କରିବା ପାଇଁ। ତ ଏକ ଥା ଗାଁ। ଓକେ, ଗାଁକୁ ସୌନ୍ଦର୍ଯ୍ୟ କରିବା ପାଇଁ କିଛି ବି ସେଠି ପ୍ରାକୃତିକ ପରିବେଶରେ ଭରପୁର, ସେଠି ଇଫେକ୍ଟ କୌଣସି ମାନୁଆଲ ଇଫେକ୍ଟ ଆବଶ୍ୟକତା ହିଁ ନାହିଁ। ବେଷ୍ଟ ଆକ୍ଟର ଅଲ୍ଲୁ ଅର୍ଜୁନ ପୁଷ୍ପା ମୁଭି ପାଇଁ, ରାଇଟ୍। ବେଷ୍ଟ ଆକ୍ଟ୍ରେସ୍ ଆଲିଆ ଭଟ୍ଟ। ଏଇଟା ଆମେ ମଧ୍ୟ ଆଲିଆ ଭଟ୍ଟ ମଧ୍ୟ ଆମେ ଜାଣିଛେ, ପୂର୍ବ ଭିଡ଼ିଓରେ ଦେଖିଛେ। ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ଆଉ ଆଲିଆ ଭଟ୍ଟକୁ ବେଷ୍ଟ ଆକ୍ଟ୍ରେସ୍ ଦିଆଯାଇଛି, ତା ସହିତ କୃତି ସନନ। Okay, then best director Nikhil Mahajan. ମହାଜନ ଦେଖ, ଯେଉଁଠି ମହାଜନର ଡିରେକ୍ସନରେ ସବୁକିଛି ଚାଲିଥାଏ। ଓକେ, ମହାଜନ ଡିରେକ୍ସନରେ ଗାଁରେ ସବୁକିଛି ଚାଲିଥାଏ, ରାଇଟ୍। ତ ମୁଁ ଆପଣଙ୍କୁ ଷ୍ଟୋରିଟି କହିବି। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲ, ସମସ୍ତେ ଜାଣନ୍ତି ଆଙ୍କ ତ ବେଷ୍ଟ ସିଙ୍ଗର ଶ୍ରେୟା ଘୋଷାଲ। ଯିଏ ସବୁଠାରୁ ଘୋଷି ଘୋଷି ଯିଏ ସେ ସବୁଠାରୁ ପ୍ଲେବ୍ୟାକ୍ କରିପାରିବ। Okay, right. Best social issue 3, 2, 1। Okay, ତ ମିଠି, ରାଇଟ୍। 3, 2, 1 ସବୁଠାରୁ ବେଷ୍ଟ ସୋସିଆଲ ଇସ୍ୟୁ, ସୋସିଆଲ ଇସ୍ୟୁର 3, 2, 1 କରିଦେ। ବେଷ୍ଟ ଏନଭାରମେଣ୍ଟ, ଗୋଟେ ଜିନିଷ ତ ଆପଣ ମନେ ରଖିବାକୁ ପଡ଼ିବ, ବେଷ୍ଟ ଏନଭାରମେଣ୍ଟାଲ ମୁଭି ହେଲା ମାନମ ଭାଲାଭୁ। ଓକେ, ଯେଉଁ ଏନଭାରମେଣ୍ଟ ସବୁଠାରୁ ଭଲ ଥାଏ, ଓକେ, ସବୁଠାରୁ ଭଲ ରହିବା ଦରକାର ଏନଭାରମେଣ୍ଟ, ଆମେ ଯେଉଁଟାକି ଆମେ ସୋସିଆଲ ଇସ୍ୟୁ କହୁଛେ, ରାଇଟ୍। ତ ଇଜିଲି ଆମେ ମନେ ରଖିପାରିଲେ। ତ ଆକୁ କେମିତି ଟ୍ରିକି ୱାଇଜ୍ କହିବା, ଦେଖ, ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ଟି କହି ରଖୁଛି। ଆଲୁ ଆଉ ଆଲିଆ ଏଇ ଦୁଇ ଜଣ ଆସିଲେ। କେଉଁଠି ଆସିଲେ? ଗୋଟେ ଗାଁକୁ ଭିଜିଟ୍ କରିବା ପାଇଁ ଆସିଲେ, ଏକତା ଗାଁକୁ। ଓକେ, ସେଠି କ'ଣ କଲେ ସେମାନେ? ଏ ଭଲ ଲାଗୁନି, ଏସବୁ ଭଲ ଲାଗୁନି, ଏ ଇଫେକ୍ଟ ଭଲ ନାହିଁ, ସେ ଇଫେକ୍ଟ ଭଲ ନାହିଁ, ଏମିତି ସବୁ କହିଲେ, ଯେଉଁଟାକି କରିବାକୁ ଚାଲିଲେ। ତାକୁ କ'ଣ କଲା, ଯେ ତାଙ୍କର ସର୍ଦ୍ଦାର ଥିଲେ ସେଇ ଗାଁର, ସେ ତାକୁ କାହା ପାଖକୁ ନେଇକି ଗଲେ? ମହାଜନ ପାଖକୁ ନେଇକି ଗଲେ। ଓକେ, କାହା ପାଖକୁ ନେଇକି ଗଲେ? ନେଇକି ମହାଜନ ପାଖକୁ ଗଲେ। ଗଲା ପରେ ସେଠି କ'ଣ ହେଲା? ତାଙ୍କର ସବୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଲା। କ'ଣ ପାଇଁ? ମାରିବା ପାଇଁ। କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିକି ମାରିକି ତାଙ୍କୁ କ'ଣ କଲେ? ତାଙ୍କ ଗାଁକୁ ଭଲ କହିବା ପାଇଁ ବାଧ୍ୟ କରାଇଲେ, ରାଇଟ୍। ଯେ ସେ ଯେଉଁ ଖରାପ କରୁଥିଲେ ତାକୁ ବନ୍ଦ କରାଇଲେ। ଓକେ, ବୁଝିପାରିଲେ? ଇଜିଲି ଷ୍ଟୋରି ୱାଇଜ୍ ମନେ ରଖିପାରିବ। I Hope କି ଷ୍ଟୋରିଟି ସେତେ ଭଲ ନାହିଁ, ମୋତେ ପର୍ସନାଲି ଫିଲ୍ ହେଉଛି। ଆଉ କିଛି ନୂଆ ଟ୍ରିକ୍ ମଧ୍ୟ ନେଇ ଆସିବ ଯଦି କିଛି ମନକୁ ଆସେ। This is my personal view. ଏମିତି ମଧ୍ୟ ଟ୍ରିକ୍ ୱାଇଜ୍ ମନେ ରଖିପାରିବେ ଆଉ ଡାଇରେକ୍ଟଲି ୱାର୍ଡ଼ ଲିଙ୍କ କରିକି ଆପଣ କରିପାରିବେ। ଓକେ, ଆଣ୍ଡ ସେକେଣ୍ଡ ଆଉ ଗୋଟେ ଟ୍ରିକ୍ ଏଠି କହି ରଖିବି ଯେ ଦେଖ, 51, 52, 53 Dada Saheb Phalke Award, first Rajinikanth, third, second, 52nd ହେଲା 52 ବା 52nd ଯେଉଁଟା ରହିଛି, 52ତମ ଦିଆଯାଇଛି ଆଶା ପାରେଖ, ଆଣ୍ଡ ଥାର୍ଡ଼ 53rd ଦେଉଛି ୱାହିଦା ରହମାନ। ଓକେ, ତ ୱାହିଦା ରହମାନ। ତ କେମିତି ମନେ ରଖିବ? ଦାଦା କ'ଣ କଲେ ନା, 51 ଏଜ୍ ରଜନୀକାନ୍ତଙ୍କ ଉପରେ 52ରେ ଆଶା ରଖିଲେ, 53ରେ ତାକୁ ସେଇ ୱାଦାଟାକୁ ରେହମାନ ପୂରଣ କଲେ। ଓକେ, 51ରେ ରଜନୀକାନ୍ତଙ୍କ ଉପରେ 52ରେ ଆଶା ରଖିଲେ, 53ରେ ତାକୁ ୱାହିଦା ରେହମାନ ପୂରଣ କଲେ। ଇଜିଲି ମନେ ରଖିପାରିବେ ନା? ଏଇ ତିନିଟା ବେଷ୍ଟ। ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆପଣ ଯଦି SSC CGL level examination preparation କରୁଥାନ୍ତି, ଦେନ୍ ଡେଫିନେଟଲି କ୍ୱେଶ୍ଚିନ୍ଟି ଆରାଇଜ୍ ହେଇଯିବ। ଓକେ, ଟିଲ୍ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଟିଲ୍ ଦେନ୍ ରହୁଛି, ଦେଖା ହେବ କିଛି ନେକ୍ସଟ ସହିତ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।